ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତାଙ୍କର ହୋଇଛି ଦେହାନ୍ତ। ଏକାଧିକ ମେଗା ସିରିଏଲରେ ବି ତାଙ୍କର ରହିଛି ଅଭିନୟର ଛାପ। ସେ ବେଙ୍ଗଲୀ ଫିଲ୍ମରେ ଅଭିନୟ କରି କଳାର ଛାପ ଛାଡ଼ି ଯାଇଛନ୍ତି। 1991ରେ ହିନ୍ଦୀ ଚଳଚ୍ଚିତ୍ର ନୟା ଜୋହରରେ ସେ ଅଭିନୟ କରି ବେଶ ଚର୍ଚ୍ଚାରେ ଥିଲେ। କଥା କହୁଥିଲେ ସରିବନି ଓ ସାରା ଆକାଶ ପରି ମେଗା ସିରିଏଲ ରହିଛି ଏକ କିମ୍ବଦନ୍ତୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସତ୍ୟନଗର ଶ୍ମଶାନରେ ହେବ ଉତ୍ତମଙ୍କ ଶେଷକୃତ୍ୟ ସମ୍ପନ୍ନ।
मुझे मेरी बीबी से बचाओ।
ପାଗଳାମି କଣ ସବୁଦିନ ବାହାରେ? ଖାଲି ଯେଉଁଦିନ ତାକୁ ବାହା ହେବା ପାଇଁ ଲୋକ ଦେଖିବାକୁ ଆସନ୍ତି।
अब मेरा क्या होगा रे कालिया?
ହଁ, ମୁଁ ବି ସେଇ କଥା ଭାବୁଛି। ଆଚ୍ଛା ପେରେମ ବାବୁ, ଇଏ କଣ ତମ ନିଜ ମାମୁଁ?
ସେଇ ତ ଟ୍ରାଜେଡି।
ତମେ କଣ ମାମୁଙ୍କ ପାଖକୁ ସବୁବେଳେ ଆସ?
ନାଇଁ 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 ନାଇଁ, 20 ବର୍ଷ ପରେ ଏଇ ପ୍ରଥମ ଥର ପାଇଁ ଆସିଛି।
ବାସ୍, କାମ ହେଇଗଲା।
कुछ समझ में नहीं आता।
ମୁଁ ତମେ, ତମେ ମୁଁ। ହଁ, ତମେ ମୋ ପୋଷାକ ପିନ୍ଧିବ ଆଉ ମୁଁ ତମ ପୋଷାକ ପିନ୍ଧିବି, ବାସ୍।
ତାପରେ?
ତାପରେ ମୁଁ ଯାଇ ଝିଅକୁ ଦେଖି ଆସି ମନା କରିଦେବି।
Idea, good idea.
ଆସ ଶୀଘ୍ର, ନହେଲେ ମାମୁଁ ଆସିଯିବେ। ମାମୁଁ। ଓ। ମାମୁଁ, ମାମୁଁ ଲୋ, ତମ ପାଦ ପାଦ ମତେ ଟିକେ ପାଛୁଳି ଦିଅ।
ଆରେ ଉଠ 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 ଉଠ। ଆରେ ତୁ ତ ବେଶ ବଡ ହେଇଯାଇଛୁ, ତୁ ତ ମତେ ବେଶ ଚିହ୍ନି ପାରିଲୁ। ମୁଁ ତତେ ଦେଖିଲେ ଚିହ୍ନି ପାରିବି କି ବୋଲି ଭାବୁଥିଲି।
ଚିହ୍ନି ପାରିବିନି, ରକ୍ତ ସମ୍ପର୍କଟି।
ଆରେ କିନ୍ତୁ ତୁ ବେଶ ବଦଳି ଯାଇଛୁ।
ମାନେ?
ମାନେ ପିଲାଦିନେ ତୁ ମତେ ଅଙ୍କଲ ବୋଲି ଡାକୁଥିଲୁ, ମନେ ନାହିଁ?
ଓ ଅଙ୍କଲ।
ମାମୁଁ ଅଙ୍କଲ ଏକା କଥା, ଯାହା ଗୋଟେ ଡାକିଲେ ତ ହେଲା।
1977ରେ ଅଭିମାନ ଚଳଚ୍ଚିତ୍ରରୁ ଉତ୍ତମ ଆରମ୍ଭ କରିଥିଲେ ଅଭିନୟ ଜୀବନ। 1984ର ଦଣ୍ଡାବଳୁଙ୍ଗା ଓ 1985ର ଜଗା ହାତରେ ପଗା ଚଳଚ୍ଚିତ୍ର ଥିଲା ବେଶ ଚର୍ଚ୍ଚିତ। 1996ରେ ପୁଅ ମୋର ଭୋଳାଶଙ୍କର ଚଳଚ୍ଚିତ୍ରରେ ମିହିର ଦାସଙ୍କ ସହ ଅଭିନୟ ବେଶ ଚମତ୍କାର। 2022ରେ ଉତ୍ତମଙ୍କର ଶେଷ ଚଳଚ୍ଚିତ୍ର ଥିଲା ବିଦ୍ୟାରାଣୀ। ବୟସାଧିକ ଓ ଲିଭର ସଂକ୍ରମଣ ଜନିତ ରୋଗ ଲାଗି ଅଭିନୟଠାରୁ ଦୂରରେ ଥିଲେ ଏହି ଅଭିନେତା। ଫେବୃଆରୀ 8 ତାରିଖରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଫେବୃଆରୀ 28 ତାରିଖରେ ଅଫେରା ରାଇଜକୁ ଫେରିଯାଇଛନ୍ତି ଏହି ବର୍ଷିଆନ କଳାକାର ଉତ୍ତମ ମହାନ୍ତି।